ମହାକାର୍ତ୍ତିକ ବ୍ରତ ଲାଗି ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବ୍ରତଧାରୀମାନେ ଆସି ପହଞ୍ଚିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳୀ ଯୋଜନାରେ 2500 ହବିଷ୍ୟାଳୀ ପଞ୍ଜୀକରଣ କରିଛନ୍ତି। ଆସନ୍ତାକାଲିଠାରୁ ସଂକଳ୍ପ କରି ଏକ ମାସ ଲାଗି କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳୀ। ରାଇ ଦାମୋଦରଙ୍କୁ ପୂଜା କରିବେ। ଏଥିଲାଗି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଚାରିଟି ହବିଷ୍ୟାଳୀ କେନ୍ଦ୍ରରେ 2500 ବ୍ରତଧାରୀଙ୍କ ଲାଗି ରହିବା, ଖାଇବା ସହ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଲାଗି ବ୍ୟବସ୍ଥା କରାଯାଇଛି। ତେବେ ଅନେକ ବ୍ରତଧାରୀଙ୍କ ପଞ୍ଜୀକରଣ ବାତିଲ ହୋଇଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ପୁରୀରେ 2500 ହବିଷ୍ୟାଳୀଙ୍କ ରହିବା, ମହାପ୍ରସାଦ ସେବନ ଓ ଶ୍ରୀମନ୍ଦିର ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ଦୁଇଟି ଦ୍ୱାରରେ ପ୍ରବେଶ ଓ ତିନିଟି ଦ୍ୱାରରେ ହୋଇଛି ପ୍ରସ୍ଥାନର ବ୍ୟବସ୍ଥା। ହବିଷ୍ୟାଳୀଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ରହଣିରେ ଅସୁବିଧା ହେଲେ ହେଲ୍ପଲାଇନ୍ ମାଧ୍ୟମରେ ଜଣାଇପାରିବେ। ଯେଉଁମାନେ ଏଥର ପଞ୍ଜୀକରଣ କରିନାହାନ୍ତି, ଆଗାମୀ ବର୍ଷ ସେମାନେ ପଞ୍ଜୀକରଣ କରି ଆସିବାକୁ କହିଛନ୍ତି ଆଇନ ମନ୍ତ୍ରୀ। ଶ୍ରୀକ୍ଷେତ୍ରରେ ଆସନ୍ତାକାଲିଠାରୁ ଏକ ମାସ ବ୍ୟାପୀ ଚାରିଟି ହବିଷ୍ୟାଳୀ ଶିବିରରେ କାର୍ତ୍ତିକ ବ୍ରତ ପାଳନ କରିବେ ବ୍ରତଧାରୀ। ହବିଷ୍ୟାଳୀଙ୍କ ପାଇଁ ଖାଦ୍ୟ, ଡାକ୍ତରୀ ସେବା ଏବଂ ମହାପ୍ରଭୁଙ୍କ ଦର୍ଶନ ଲାଗି ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ରହିଛି।
କାଲି ମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଏକ ବ୍ୟବସ୍ଥା କରାଯାଏ, ସେ ବାବଦରେ ବିଶଦ ବିବରଣୀ ଦିଆଯାଇଛି। ଦୁଇଟି ଦ୍ୱାରରେ ସମସ୍ତେ ପଶିବେ ଏବଂ ତିନୋଟି ଦ୍ୱାର ଏକ୍ଜିଟ୍ ପାଇଁ ତିନୋଟି ଦ୍ୱାରର ଯେଉଁ ବ୍ୟବସ୍ଥା ସେ ପ୍ରାବଧାନ କରାହେଇଛି। ଏବଂ ଏଇ ମାସରେ ଆମେ ସେଇଟା ଗୋଟେ ଚେଷ୍ଟା କରୁଛୁ, ସେଇ ତା ମାଧ୍ୟମରେ କିଛିଟା ଶୃଙ୍ଖଳିତ କରିକି ଦର୍ଶନ ଯେମିତି ଠିକଠାକ ହେବ, ତାଙ୍କର କୌଣସି ପ୍ରକାର ଅସୁବିଧା ବି ନ ହେବ, ସେ ଦୃଷ୍ଟିକୋଣରୁ ବି ଆମେ ଚିନ୍ତା କରୁଛୁ ଯେ ତାଙ୍କୁ ତାଙ୍କର କୌଣସି ସମସ୍ୟା ହେଲେ ସେ ଗୋଟିଏ କଣ୍ଟାକ୍ଟ ନମ୍ବର ତାଙ୍କ ପାଖରେ ଯେମିତି ରହିବ, ଗୋଟେ ହେଲ୍ପଲାଇନ୍ ନମ୍ବର, ଯେଉଁଥିରେ କି କିଛି ସମସ୍ୟା ହେଲେ ସେଥିରେ ଜଣାଇ ପାରିବେ ଏବଂ ତାକୁ ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ତାପରେ ତାର ଆଟେନସନ୍ ଦେବ ଏବଂ ସେ ସମସ୍ୟା ନିରାକରଣ ଦୃଷ୍ଟିରୁ ଚେଷ୍ଟା କରିବ। ଏ ସବୁ ଦୃଷ୍ଟିକୋଣରୁ ଆମେ ତାକୁ ଚେଷ୍ଟା କରୁଛୁ ଯେମିତି ମାସ ସାରା ବ୍ରତରେ ତାଙ୍କର କୌଣସି ପ୍ରକାର ବିଘ୍ନ ନ ହୁଏ, କୌଣସି ପ୍ରକାର ଅସୁବିଧା ନ ହୁଏ। ଯେତେବେଳେ ପଞ୍ଜୀକରଣର ସମୟ ସୀମା ଥିଲା, ସେ ସମୟ ଭିତରେ ଯଦି ପଞ୍ଜୀକରଣ କରିଥାନ୍ତେ ଭଲ ହେଇଥାନ୍ତା। ଏଥର ଯେଉଁମାନେ ରହିଯାଇଛନ୍ତି, ମୋର ଅନୁରୋଧ ଯେ ସେମାନେ ଆସନ୍ତା ବର୍ଷକୁ ଯେତେବେଳେ ପଞ୍ଜୀକରଣ ହେବ ସେମାନେ ତାଙ୍କର ନାଁ ପଞ୍ଜୀକରଣ କରାଇବେ ଏବଂ ଯେଉଁ ସୁବିଧା ସୁଯୋଗ ଆମେ ଦେବା କଥା ନିଶ୍ଚିତ ଭାବରେ ସେ ସୁବିଧା ସୁଯୋଗ ପ୍ରାପ୍ତ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହବିଷ୍ୟାଳୀମାନେ ପହଞ୍ଚିଛନ୍ତି ପୁରୀରେ ଏବଂ ଏକ ମାସ ଧରି ସେମାନେ ହବିଷ୍ୟାଳୀ କେନ୍ଦ୍ରରେ ରହିବେ ଏବଂ କାର୍ତ୍ତିକ ବ୍ରତ ପାଳନ କରିବେ। ଏଥିପାଇଁ କିଭଳି ବ୍ୟବସ୍ଥା କରାଯାଇଛି ଶୈଳେନ୍ଦ୍ର?
ଦେଖନ୍ତୁ, ଆସନ୍ତାକାଲିଠାରୁ ପବିତ୍ର ମହାଧାର୍ମିକ କାର୍ତ୍ତିକ ମାସ ଆରମ୍ଭ ହେବ ଏବଂ ଏହା ଏକ ମାସ ବ୍ୟାପୀ ଚାଲିବ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପକୁ ସିଧାସଳଖ ଦୃଶ୍ୟ ଦେଖାଇବେ। ଆମେ ଅଛୁ ମୋଚିସାହି ସ୍ଥିତ କଲ୍ୟାଣ ମଣ୍ଡପରେ, ଯେଉଁ କଲ୍ୟାଣ ମଣ୍ଡପରେ ଖୋର୍ଦ୍ଧା ଜିଲ୍ଲାର 400 ହବିଶାଳୀ ପହଞ୍ଚି ସାରିଛନ୍ତି ଏବଂ ସମଗ୍ର ରାଜ୍ୟ କଥା ଯଦି କହିବା, 30ଟି ଜିଲ୍ଲାରୁ ପାଖାପାଖି ଯେଉଁ ଏଥର ଯାହା ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, 2500 ହବିଶାଳୀ ଚାରୋଟି ହବିଶାଳୀ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି। ସେମାନଙ୍କୁ ପରିଚୟ ପତ୍ର ଦିଆଯାଇ ସାରିଛି ଏବଂ ଦେଖୁଛନ୍ତି ଯେଉଁ ଦୃଶ୍ୟ, ଏଠି ପୋଲିସ ଆସିଷ୍ଟାଣ୍ଟ ସେଣ୍ଟର ରହିଛି, ଚିକିତ୍ସା ସୁବିଧା ରହିଛି, ଅଗ୍ନିଶମ ବିଭାଗ ନିୟୋଜିତ ରହିଛନ୍ତି, ସ୍ୱେଚ୍ଛାସେବୀମାନେ ନିୟୋଜିତ ରହିଛନ୍ତି। ପ୍ରତିବର୍ଷ ଭଳି ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ, ସେଇଭଳି ଭାବରେ ଏବର୍ଷ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିଛି। ଯେଉଁଭଳି ଭାବରେ ହବିଶାଳୀମାନେ ଠିକ୍ ଭାବରେ ଏଇ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରିପାରିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଆମେ ଆଉ ଏକ ସୁନ୍ଦର ଦୃଶ୍ୟ ଦେଖେଇବୁ। ଯେଉଁ ବ୍ୟବସ୍ଥା ଗ୍ରହଣ କରିଥିଲା ତା ଭିତରେ ଅନ୍ୟତମ ହେଉଛି ମହାପ୍ରସାଦ ସେବନ କରିବା। ଆପଣଙ୍କୁ ସୁନ୍ଦର ସେ ଦୃଶ୍ୟ ଦେଖାଉଛୁ ସୁନିତା, ଯେଉଁ ଖୋର୍ଦ୍ଧା ଜିଲ୍ଲାର ଯେଉଁ 400 ହବିଶିଆଳି ମୋଚିସାହି କଲ୍ୟାଣ ମଣ୍ଡପରେ ରହିଛନ୍ତି, ସେମାନେ କିଭଳି ଭାବରେ ଏକତ୍ରିତ ଭାବରେ ବସି ବର୍ତ୍ତମାନ ମହାପ୍ରସାଦ ସେବନ କରୁଛନ୍ତି। ଆଜି ପ୍ରଥମ ଦିନ, ସେମାନେ ଆଜି ପହଞ୍ଚିଛନ୍ତି ଏବଂ ଆସନ୍ତାକାଲିଠାରୁ ସଂକଳ୍ପ କରିବେ, ରାଇ ଦାମୋଦର ପୂଜା କରିବେ। କିନ୍ତୁ ତା ପୂର୍ବରୁ ପ୍ରଶାସନ ଯେଉଁ ପ୍ରସ୍ତୁତି ହୋଇଥିଲା, ସେ ପ୍ରସ୍ତୁତି ଅନୁଯାୟୀ ହବିଶିଆଳିମାନଙ୍କୁ ବର୍ତ୍ତମାନ ମହାପ୍ରସାଦ ସେବନର ବ୍ୟବସ୍ଥା ଯେଉଁ କରାଯାଇଥିଲା, ସେମାନେ ବର୍ତ୍ତମାନ ମହାପ୍ରସାଦ ସେବନ କରୁଛନ୍ତି ଏବଂ ସମସ୍ତ ହବିଶାଳୀ ଏକା ସାଙ୍ଗରେ ବସି ଗୋଟେ ପରିବାର ଭଳି ଏଠାରେ ରହିବେ, ଏକ ମାସ ଧରି ରହିବେ। ଏବଂ ବର୍ତ୍ତମାନ ପ୍ରଥମ ଦିନରେ ଆଜି ପହଞ୍ଚିବା ପରେ, ପରିଚୟ ପତ୍ର ପାଇବା ପରେ ବର୍ତ୍ତମାନ ସେମାନେ ହବିଷନ୍ନ ଗ୍ରହଣ କରୁଛନ୍ତି ଏବଂ ଆସନ୍ତାକାଲି ସକାଳେ ସେମାନେ ସଂକଳ୍ପ କରିବେ। ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ହେଉ, ସେମାନଙ୍କର ଯେଉଁ ସ୍ନାନ କାର୍ଯ୍ୟ ହେଉ, କାର୍ତ୍ତିକ ବ୍ରତ ପୁରାଣ ହେଉ, କାଲି ଯେଉଁ ସଂକଳ୍ପ କରିବେ ତା ପାଇଁ ବ୍ରାହ୍ମଣ ନିୟୋଜିତ ହେଉ ଏବଂ ମନ୍ଦିର ଦର୍ଶନ ଯେଉଁ ଗହଳି ରହିବ, ସେ ଗହଳିକୁ ଦୃଷ୍ଟି ରଖି ଏଥର ମଧ୍ୟ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇଛି ସରିତା।
କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ହବିଷ୍ୟାଳୀମାନେ, ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତେବେ ସିଂହଦ୍ୱାର ଦେଇ କୌଣସି ଭକ୍ତ ଶ୍ରଦ୍ଧାଳୁ ପ୍ରସ୍ଥାନ କରିପାରିବେ ନାହିଁ, କେବଳ ସିଂହଦ୍ୱାର ବାଟେ ପ୍ରବେଶ କରିପାରିବେ। ଏବଂ ବିଶେଷ କରି ହବିଷ୍ୟାଳୀମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ଭାବେ ସ୍ୱେଚ୍ଛାସେବୀ ନିୟୋଜିତ କରାଯାଇଛି, ଗାଡ଼ି ମଧ୍ୟ ନିୟୋଜିତ କରାଯାଇଛି। ସେମାନେ ନିର୍ଦ୍ଦିଷ୍ଟ ସମୟରେ ଦଫା ଦଫାରେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। କିନ୍ତୁ ଆଜି ଯେଉଁ ପ୍ରଥମ ଦିନ ଯେଉଁ ସୁନ୍ଦର ଦୃଶ୍ୟ ଆମେ ଦେଖୁଛୁ ସୁନିତା, ଯେଉଁ ଖୋର୍ଦ୍ଧା ଜିଲ୍ଲା ଯେଉଁ 400 ହବିଷ୍ୟାଳୀ, 2500 ହବିଷ୍ୟାଳୀଙ୍କ ମଧ୍ୟରୁ ଏଇ 400 ହବିଷ୍ୟାଳୀ ମୋଚିସାହି କଲ୍ୟାଣ ମଣ୍ଡପରେ ରହିଛନ୍ତି। ତା ସହିତ ବୃନ୍ଦାବତୀ ନିବାସ ରହିଛି, ବଗଳା ଧର୍ମଶାଳା ରହିଛି, ଅକ୍ଷୟ ପାତ୍ର ଫାଉଣ୍ଡେସନ ରହିଛି, ଯେଉଁଠାରେ ଅନ୍ୟ ଜିଲ୍ଲାର ଅବଶିଷ୍ଟ ହବିଷ୍ୟାଳୀମାନେ ରହିଛନ୍ତି। ସବୁ ହବିଷ୍ୟାଳୀ କେନ୍ଦ୍ରରେ ଏଇଭଳି ଭାବରେ ଅନୁରୂପ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ହବିଷ୍ୟାଳୀମାନେ କିଭଳି ଭାବରେ ସୁଖଦ ଅନୁଭୂତି ନେଇ ଏକ ମାସ ଧରି ବ୍ରତ ପାଳନ କରିବା ପରେ ମହାପ୍ରଭୁଙ୍କ ଦର୍ଶନ କରି କାର୍ତ୍ତିକ ବ୍ରତ ସମାପନ କରି ଶ୍ରୀକ୍ଷେତ୍ରରୁ ଫେରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ଅନୁଷ୍ଠାନ ଏହି କାର୍ଯ୍ୟରେ ଲାଗିଛନ୍ତି ଏବଂ ଆଜି ପ୍ରଥମ ଦିନରେ ଏହି କାର୍ଯ୍ୟକ୍ରମ ସଫଳତାର ସହିତ ଆରମ୍ଭ ହୋଇଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ। ଆମ ପୁରୀ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ ହବିଷ୍ୟାଳୀ କେନ୍ଦ୍ରରୁ। ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହବିଷ୍ୟାଳୀମାନେ ଆସି ପହଞ୍ଚିଛନ୍ତି ପୁରୀରେ ଏବଂ ସେମାନଙ୍କର ରହିବା, ଶ୍ରୀମନ୍ଦିର ଦର୍ଶନ, ମହାପ୍ରସାଦ ସେବନ ଏସବୁର କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।